ରାଜ୍ୟ ସରକାର କରୁଛନ୍ତି କ'ଣ? କେନ୍ଦ୍ର ସରକାର କରୁଛନ୍ତି କ'ଣ? କାହିଁକି ବଢ଼ି ଚାଲିଛି ହିଂସା? ତାମିଲନାଡ଼ୁରୁ କେବେ ଆସିବେ ଓଡ଼ିଶା ଶ୍ରମିକ? କ'ଣ ମୃତଦେହକୁ ଆଣିବେ କି ସରକାର? ତାମିଲନାଡ଼ୁରେ ଚାଲୁଥିବା ହିଂସାକୁ କ'ଣ ସରକାର ଦେଖିପାରୁନାହାନ୍ତି? ହଁ ଦର୍ଶକ ବନ୍ଧୁ, ଖାଲି ଭୋଟ ନେବା ବେଳେ ଆସ ଭୋଟ ଦିଅ, ଦାଦନ ଯାଅ। କେବେ ହେବ ଏହାର ସମାଧାନ? କାହିଁକି ଓଡ଼ିଶାରେ ମିଳୁନାହିଁ ଶ୍ରମିକଙ୍କୁ ଚାକିରି? ହଁ ଦର୍ଶକ ବନ୍ଧୁ, ତାମିଲନାଡ଼ୁରେ ହିଂସା ଦିନକୁ ଦିନ ବଢ଼ିବାରେ ଲାଗିଛି। ଘଟଣାକୁ ନେଇ ସମସ୍ତ ଜନସାଧାରଣ ଭୟଭୀତ। ଓଡ଼ିଶାକୁ ଫେରିବା ପାଇଁ ବ୍ୟାକୁଳ ହେଉଛନ୍ତି ଏବଂ ନିବେଦନ କରୁଛନ୍ତି ଓଡ଼ିଶା ଶ୍ରମିକ। ଦାଦନ ଖଟିବାକୁ ଯାଇଥିଲେ ତାମିଲନାଡ଼ୁ, କିନ୍ତୁ ତାମିଲନାଡ଼ୁରେ ହିଂସା ଦିନକୁ ଦିନ ବଢ଼ିବାରେ ଲାଗିଛି। ଓଡ଼ିଶା ଏବଂ ବିହାର ତଥା ଅନ୍ୟ ଦେଶରେ ଲୋକଙ୍କୁ ଭୟଭୀତ କରୁଛନ୍ତି ତାମିଲନାଡ଼ୁର ବାସିନ୍ଦା। ଯଦି ତାମିଲନାଡ଼ୁର ରହିବାର ଅଛି ତ ତାମିଲ ଭାଷାରେ କଥା ହେବାକୁ ହେବ, ନଚେତ୍ ମରଣାତ୍ମକ ଆକ୍ରମଣ କରୁଛନ୍ତି ବାସିନ୍ଦା। ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ନିଜ ଷ୍ଟେଟ୍ରେ ରହିବା ସହ ନିଜ ଷ୍ଟେଟ୍ର କାମ କରିବା ଉଚିତ।
ତାମିଲନାଡୁ ମାନେ ମାରପିଟ ଚାଲିଛି। ଏମିତିରେ ବି ବାହାରୁ ଆସୁଛନ୍ତି କାମ ଦାମ କରିବା ପାଇଁ ବୋଲିକରି ପ୍ରାୟ ଏମିତି ଚାଲିଛି। ଆଉ ସବୁ ବିହାର ପିଲାମାନଙ୍କୁ ବି, ଗୋଟେ 50ଟା ଏମିତି ପିଲାମାନଙ୍କୁ ମାରି ଦେଇଛନ୍ତି। ଆମର କନ୍ଧମାଳ ପିଲାମାନଙ୍କୁ ଗୋଟେ ତିନିଟା ମାରି ଦେଇଛନ୍ତି। ଏମିତି ପରିସ୍ଥିତି ହେଇକରି ଆମେ ବାହାରିବାକୁ ପାରୁନୁ, କମ୍ପାନୀରୁ ଏକା କୁଆଡ଼େ ହଲି ପାରୁନୁ। 20 ତାରିଖ ଦିନ ଟାର୍ଗେଟ ଦେଇଛନ୍ତି, 20 ତାରିଖ ସୁଦ୍ଧା ବାହାରି କରି ପଳେଇବା ପାଇଁ। ତ ଆମେ ବାହାରିବା ପାଇଁ ଚେଷ୍ଟା କଲେ ମିଶା ଏମିତିରେ ବି ମାନେ ଆଉ ଡେଟ୍ ଦେବା ବାଦେ ବି ହୁଏତ ସେଟା କାଲିକୁ ବାହାରିବୁ ବୋଲି କହିଲେ ବି ବାହାରି ପାରିବୁନି ଦିଦି। କାହିଁକି ବୋଲି କହିଲେ ବସ୍ ଷ୍ଟାଣ୍ଡରେ ଜଗୁଛନ୍ତି ଆଉ ରେଲୱେ ଷ୍ଟେସନରେ ବି ଜଗୁଛନ୍ତି। ସବୁ ତାମିଲ ଲୋକମାନେ ଝିକି ଝିକି ଫିଙ୍ଗି ଦଉଛନ୍ତି ପିଲାମାନଙ୍କୁ। ଏମିତି ହେଇକରି ଆସିବା ପାଇଁ ଅସୁବିଧା ହଉଛି ଦିଦି।
ଆକ୍ଚୁଆଲି କଣ ପ୍ରୋବ୍ଲେମ ହଉଛି ସେଠି?
ପ୍ରୋବ୍ଲେମ କିଛି ନାହିଁ, ମାନେ ମାରିକରି ମାନେ ମାରି ଦଉଛନ୍ତି। ହିନ୍ଦୀ କଥା ହେଲେ ତ ପ୍ରାୟ ମାରି ଦଉଛନ୍ତି, ଓଡିଆ କଥା ହେଲେ ପ୍ରାୟ ମାନେ ତାମିଲରେ କଥା ହବାର ଅଛି ଏଠି ସବୁ।
ଓହୋ, ମାନେ ବାହାର ରାଜ୍ୟର ଲୋକ ଆମ ରାଜ୍ୟକୁ ଆସିବାକୁ ହବ ନାହିଁ ବୋଲି ନା କଣ?
ଏଇପରି ବହୁତ ହଁ, ଏଠି କାମ କରିବାକୁ ପଡିବ ନାହିଁ, ତୁମେ ପଳେଇବାକୁ ପଡିବ। ଆଉ ତାମିଲନାଡୁରେ କଣ ଆସିଛ ବୋଲି କରି ମାନେ ଆମର ଷ୍ଟେଟରେ ଆମେ ମାନେ ମାଡିବା ପାଇଁ ଦେବୁ ନାହିଁ ବୋଲି କରି କହୁଛନ୍ତି।